ଅପଡେଟ୍ କ'ଣ ରହିଛି?
ବର୍ତ୍ତମାନ ତ ଲଘୁଚାପ ନାହିଁ। ଏବେ ଗୋଟେ ଟ୍ରଫ୍ ରନ୍ କରୁଛି ସାଉଥ୍ ଗୁଜୁରାଟ ଦେଇକି, ସାଉଥ୍ ଗୁଜୁରାଟରୁ ନର୍ଥ ୱେଷ୍ଟ ବିହାର ପର୍ଯ୍ୟନ୍ତ, ଯାହାଫଳରେ କି ଆମର ନର୍ଥ ୱେଷ୍ଟ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ବର୍ଷା ରହିବ। ହେଭି ରେନ୍ ବି ଗୋଟେ କିମ୍ବା ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି ଅନେକ ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। କାଲିଠାରୁ ହେଭି ରେନଫଲ୍ ୱାର୍ଣ୍ଣିଂ ନାହିଁ। ମୋଷ୍ଟଲି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ଆଉ ପହରଦିନ ଠାରୁ ବର୍ଷା ବହୁ ପରିମାଣରେ କମିବାର ସମ୍ଭାବନା ରହିଛି। ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ। ତା ପରଠୁ କିଛି ୱାର୍ଣ୍ଣିଂ ନାହିଁ ଆଉ ବର୍ଷା ମୋଷ୍ଟଲି କମ୍ ହେଇଯିବ। ଟ୍ୱିନ୍ ସିଟିରେ ବି ସେଇ ଗୋଟେ ଦୁଇଟା spell light to moderate rain ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ରେନଫଲ୍ ଯଦି ଆମର ଦେଖିବା, ପୁରା ଓଡ଼ିଶାରେ ଏବେ ରେନଫଲ୍ ଯେଉଁ ରେକର୍ଡ଼ କରାଯାଇଛି, କାଲକୁଲେସନ୍ କରାଯାଇଛି, ସମୁଦାୟ ରେନଫଲ୍ ହେଇଛି 1086.4 ମିଲିମିଟର, ଯେଉଁଟାକି ଏବେ ବି ନର୍ମାଲ ଠାରୁ 4% କମ୍ ରହିଛି ବର୍ଷା।
ମ୍ୟାଡ଼ାମ୍, ଗତକାଲି ପ୍ରବଳ ବର୍ଷା ହେଇଥିଲା, କୋଉଠି ଅଧିକ ବର୍ଷା?
ହଁ, ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଆପଣଙ୍କର କଟକ ଜିଲ୍ଲାରେ କଣ୍ଟାପଡ଼ା, 110.0 ମିଲିମିଟର। ଆଉ ତା ସହିତ 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଥିଲା, ଯେମିତିକି କଟକ, ପୁରୀ, ବରଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, ବାଲେଶ୍ୱରରେ ବି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି।
ମ୍ୟାମ୍, ପାଗ ମେଘୁଆ ଅଛି, କିନ୍ତୁ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି।
ଏବେ ବର୍ଷା, ଯେତେବେଳେ ବର୍ଷା ହୁଏ, ହ୍ୟୁମିଡ଼ିଟି ମୋଷ୍ଟଲି ନିୟରଲି 100% ଥାଏ, ଯାହାଫଳରେ କି ଟିକିଏ ବି ସନଲାଇଟ୍ ଆସିଲେ ଗୁଳୁଗୁଳି ସେଇଟା ଭଲ ଫିଲ୍।
ମ୍ୟାଡ଼ାମ୍, ଆମେ କହିପାରିବା ଆସନ୍ତାକାଲିଠୁ ହିଁ ବର୍ଷା କମିବ?
ଆସନ୍ତାକାଲିଠୁ ବର୍ଷା, ଇଭିନ୍ ଆଜିଠୁ ବର୍ଷା କମିଯିବ ଆଉ କାଲିଠୁ ଆହୁରି କମିଯିବ। ପରଦିନ 29, 30 ତାରିଖରେ ବି କାଁ ଭାଁ ଜାଗାରେ ବର୍ଷା ହେଇପାରେ। ପୁଣି 31 ତାରିଖ, 1 ତାରିଖ ପରଠୁ ବର୍ଷା ପୁଣି କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, 1 ତାରିଖ ବେଳକୁ କିଛି ସିଷ୍ଟମ
ଏପର୍ଯ୍ୟନ୍ତ ଆକଳନ କରାଯାଇନି, କିନ୍ତୁ 1 ତାରିଖଠୁ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା।
ମ୍ୟାଡ଼ାମ୍, ଏବେ ବି ବର୍ଷାର କମ୍ ରହିଛି ରାଜ୍ୟରେ, ଯଦି ଦେଖିବା ନିଅଣ୍ଟିଆ ବର୍ଷା ରହୁଛି।
ନିଅଣ୍ଟିଆ ତ ନାହିଁ, ଏବେ ନର୍ମାଲ ବର୍ଷା ରାଜ୍ୟରେ ଅଛି, କିନ୍ତୁ ନର୍ମାଲରୁ 4% କମ୍ ଅଛି, ଯେଉଁଟାକି ନର୍ମାଲରେ ଆସେ।